ଢାବା ଷ୍ଟାଇଲରେ ଚିଂଗୁଡି଼ ମସଲା ବା ଚିଂଗୁଡି଼ ମସଲା ବା ପ୍ରନ୍ ମସଲା କେନ୍ତା ବନାସନ୍ ଯେ ଆଜ ଶିଖ୍ମା। ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମାର ପାକଶାଲକେ। ମୁଇଁ ଚିଂଗୁଡି଼ ନେଇଛେଁ ଅଧା କିଲୋ, ତାକେ ସଫା କରିଦେଇଛେଁ ଆଉ ସେଥିରେ ନୁନ୍ ଦେଇଦେଲି ଆଉ ହଳଦୀ ଗୋଟେ ଛୋଟ ଚାମଚ ଚାମଚେ ଦେଇଦେମି ଆଉ ତାକେ ଭଲ ଭାବେ ଗୁଲେଇକରି ରଖିଦେମି 10 ମିନିଟ୍। ତାପରେ ଯେନ୍ ସେଥିରେ ମସଲା ଦେମା, ମୁଇଁ ଗୋଟେ ମୁଡ଼ା ଲେସୁନ୍ ନେଇଛେଁ ଛଡ଼େଇକିରି, 2 ଇଞ୍ଚ ଅଦା ଆଉ ଯୁଡ଼େ ପିଆଜ। ଆଉ ପିଆଜକେ ମୁଇଁ ଛୋଟ ଛୋଟ କରି କାଟିଦେମି ଆଉ ଦେଇକିରି ସେଥିରେ ତାକେ ଗ୍ରାଇଣ୍ଡ କରିଦେମି। ଦେଖୁନ୍, ତାପରେ ମସଲା ରେଡ଼ି ହେଇଗଲା। ଆଉ ଯେତେବେଳେ ଗ୍ରାଇଣ୍ଡ କରିବେ, ଯଦି ଦରକାର ପଡ଼ବା ପାଣି ଟିକେ ଦେଇକିରି ବି ଗ୍ରାଇଣ୍ଡ କରିପାରିବେ। ତାପରେ ଆଉ 3ଟା ପିଆଜ ମୁଇଁ ନେଇଛେଁ, ଯେନ୍ଟା ସ୍ଲାଇସ୍ରେ କାଟିଦେମି ପରଜିବାର୍ ଲାଗି। ତାପରେ ମୁଇଁ ଗୋଟେ ଫ୍ରାଇଂ ପ୍ୟାନ୍ଟେ ବସେଇଦେଲି, ସେଥିରେ ସୋରିଷ ତେଲ ବଡ଼ 4 ଚାମଚ ଦେଇଦେଲି। ଆଉ ତାପରେ ତେଲ ତାତିଗଲା ପରେ ଚିଂଗୁଡି଼ ସବୁକେ ଦେଇଦେମି, ଯେନ୍ତା ଚିଙ୍ଗୁଡ଼ିଟା ଛାନି ହେଲା ଲେଖେ ହେବା। ଆଉ ଚିଂଗୁଡି଼ ଛାଣି ହେଲା ଲେଖେ ହେଲେ ଯାଇକିରି ତାର ଭଲ ଲାଗ୍ସି, ତାର ଟେଷ୍ଟ ଭଲ ଆଏସି। ସୋଜ ଭାଜିଲେ ଭଲ ନାଇଁ ଲାଗେ। ଆଉ ଏଟାକେ ପୁରା ଲାଲ ଲାଲ କରି ଭାଜି ନେଇଯିମି। ଦେଖୁନ୍, ରେଡ଼ି ହେଇଗଲାନ। ଏଥର ଏଟାକେ ଗୋଟେ ଜାଗାରେ ବାହାର କରିଦେମା। ଆଉ ଫେର୍ ଟିକେ ତେଲ ଦେଇକିରି ମୁଇଁ ଯେନ୍ ପିଆଜ କାଟିକି ରଖିଥିଲି ସ୍ଲାଇସ୍ରେ ସେଟାକେ ଦେଇଦେଲି। ଆଉ ପିଆଜକେ ପୁରା ବହୁତ ଲାଲ ନାଇଁ କରୁ, ସାଧାରଣ ଭାଜି ନେମା, ଯେନ୍ତା ଟ୍ରାନ୍ସପରେଣ୍ଟ ହେଇଯିବା। ତାପରେ ଯେନ୍ ମୁଇଁ ମସଲା ବାଟିକି ରଖିଥିଲି ସେଟାକେ ଦେଇଦେଲି ଆଉ ତାକେ ଭଲ ଭାବେ ଟିକେ ଭାଜି ନେଇଯିମି। ତାପରେ ସେଥିରେ ଗୋଟେ ବଡ଼ ଟେପ୍ ଟମାଟର ଦେଇଦେଲି କାଟିକରି ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ଆଉ ନୁନ୍ ଦେଇଦେଲେ ଟମାଟରଟା କଅଁଲ ହେଇଯିବା ଆଉ ଜଲ୍ଦି ବିଲବା ଆଉ ପିଆଜଟା ବି କଅଁଲ ହେଇକିରି ଭାଜି ହେଇଯିବା। ତାପରେ ତାକେ ଟିକେ ଭାଜି ନେଇଯିମି। ତାପରେ ହଳଦୀ ଛୋଟ ଚାମଚ ଚାମଚେ ଦେଇଦେଲି। ତାପରେ ମସଲାରେ ମୁଇଁ ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର ଅଧା ଚାମଚ ଦେଇଦେଲି ଆଉ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ବି 1 ଚାମଚ ଦେଇଦେମି। ଆଉ ଯେନ୍ମାନେ ବେଶୀ ରାଗ ଖାଇସନ୍ ସେମାନେ ଅଧିକା ବି ନେଇପାରିବେ। ତାପରେ ମୁଇଁ ଭାଜିକିରି ଦେଖୁନ୍ ପୁରା ଶୁଖା କରିଦେଲିନ, ତେଲ ଛାଡ଼ିଦେଲାନ, ଏଇଟା ରେଡ଼ି ହେଇଗଲାନ ମସଲାଟା। ଏଥର ଏଥିରେ ଆମେ ଯେନ୍ ଚିଂଗୁଡି଼ ଭାଜିକି ରଖିଥିଲା ଛାନିକିରି ସେଟାକେ ଦେଇଦେମା ଆଉ ତାକେ ଟିକେ ଉଲ୍ଟେ ପୁଲ୍ଟେ ଦେମା। ଆଉ ସେଥିରେ ପାଣି 1 କପ୍ ଦେଇଦେମା ଆଉ ତାକେ ଭଲ ଭାବେ ମିଶେଇଦେମା। ପାଣି ଟିକେ ଦେଲେ ଯେତେ ମସଲା ସବୁ ଚିଂଗୁଡି଼ ଭିତରେ ଭେଦବା, ସେଥିଲାଗି ଟିକେ ପାଣି ଦେବା ଲାଗି ପଡ଼୍ସି। ଆଉ ଏଇ ପାଣିକେ ପଛେ ଫେର୍ ଶୁଖେଇଦେମା। ତାପରେ ପାଣି ଦେଇକିରି ମୁଇଁ ତାକେ ଢାପିକିରି 1 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେଲି। 1 ମିନିଟ୍ ପରେ ଦେଖୁନ୍ ତେଲ ପୁରା ଉପରକେ ଆସିଯାଇଛେ, ପାଣି ସବୁ ଶୁଖି ଯାଇଛେ, ସାଇଡ଼୍ରୁ ତେଲ ମାନେ କେନ୍ତା ଛାଡ଼ିଛେ ଦେଖୁନ୍। ତ ଏନ୍ତା ହେଲେ ଯାଇ ଏଇଟା ଭଲ୍ ହେସି ଆଉ ମସଲାଟା ପୁରା ଲଟକିକି ରହେସି ଆଉ ମସମସା ହେସି। ତ ଏଇଟା ଏନ୍ତା ବନାବେ ଆଉ ଗରମ ଭାତ ପଖାଳ ସାଙ୍ଗେ ଖାଇବେ ଆଉ ନିଜର ଅନୁଭବ ଅନୁଭୂତି ମୋତେ ଲେଖିକିରି ଜଣାବେ। ମୋ ରେସିପି ଯଦି ଭଲ ଲାଗିଲା ତ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନେଇଯିବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍ ସେମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନେଇଯିବେ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଟାକି ମୁଇଁ ଯେତେ ନୂଆ ଭିଡ଼ିଓ ଅପଲୋଡ଼ କରମି ଆପଣମାନେ ତା ନୋଟିଫିକେସନ୍ ମାନେ ପାଇପାରିବେ। ତ ରହୁଛେ, ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଭେଟ ପଡ଼ମା ହେବା ଥରକେ। ନମସ୍କାର, ଟେକ୍ କେୟାର।